ଟେଷ୍ଟ ରାଙ୍କିଂରେ ଛାଇଲା ଟିମ୍ ଇଣ୍ଡିଆ। ଟପ୍ 5 ଅଲରାଉଣ୍ଡରରେ ତିନି ଖେଳାଳି ସାମିଲ। ଆଇସିସି ଦ୍ୱାରା ବୁଧବାର ଘୋଷିତ ସଦ୍ୟତମ ଟେଷ୍ଟ ମାନ୍ୟତାରେ ଭାରତୀୟ ଖେଳାଳିଙ୍କ ଜଲୱା ଦେଖିବାକୁ ମିଳିଛି। ଦଳର ତିନି ଖେଳାଳି ଅଲରାଉଣ୍ଡର ମାନ୍ୟତାରେ ଶୀର୍ଷ 5ରେ ପହଞ୍ଚିଥିବା ବେଳେ ବୋଲିଂ ମାନ୍ୟତାରେ ବି ଭାରତୀୟ ଖେଳାଳି କମାଲ କରିଛନ୍ତି। ଆଇସିସିର ଅଲରାଉଣ୍ଡର ମାନ୍ୟତାରେ ଶୀର୍ଷ 5ରେ ତିନି ଭାରତୀୟ ଖେଳାଳି ସାମିଲ। ରବୀନ୍ଦ୍ର ଜାଡେଜା ଶୀର୍ଷରେ ଥିବା ବେଳେ ଦ୍ୱିତୀୟରେ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଟପ୍ 5ରେ ପ୍ରବେଶ କରିଥିବା ଆଉ ଜଣେ ଭାରତୀୟ ବୋଲର ହେଉଛନ୍ତି ଅକ୍ଷର ପଟେଲ। ବୋଲିଂ ମାନ୍ୟତାରେ ଟପ୍ 10ରେ ତିନି ଭାରତୀୟ ବୋଲର ରହିଛନ୍ତି। ଏଥିରେ ରବିଚନ୍ଦ୍ରନ ଅଶ୍ୱିନ ଦ୍ୱିତୀୟରେ ଥିବା ବେଳେ ଯଶପ୍ରୀତ ବୁମରା ପଞ୍ଚମରେ ଅଛନ୍ତି। ଟପ୍ 10ରେ ରବୀନ୍ଦ୍ର ଜାଡେଜାଙ୍କ ପ୍ରବେଶ ଘଟିଛି। ସେ ତାଲିକାରେ ନବମ ସ୍ଥାନକୁ ଉଠିଛନ୍ତି। ବ୍ୟାଟିଂ ମାନ୍ୟତାରେ କୌଣସି ପରିବର୍ତ୍ତନ ଘଟିନି। ବ୍ୟାଟିଂରେ ପୂର୍ବପରି ରିଷଭ ପନ୍ତ ଷଷ୍ଠ ଓ ରୋହିତ ଶର୍ମା ସପ୍ତମରେ ରହିଛନ୍ତି।